ଆମେ ଏବେ ବାହାରିଲୁ ଦିଦିଙ୍କ ଘରୁ ମହୀଶୂରକୁ। ଜିଜୁ ଆଉ ପୁଅ ସେମାନେ ଆଗରୁ ପଳେଇ ଆସିଛନ୍ତି ତଳକୁ ଆମକୁ ଛାଡ଼ିବା ପାଇଁ। ଆଉ ଏ ସାର୍ଙ୍କୁ ଦେଖନ୍ତୁ, କାନ୍ଦି କାନ୍ଦିକି କେମିତି ମୁହଁ କଲେଣି। ମାଙ୍କର ଆଉ ପୁଅର ଖେଳ ଷ୍ଟାର୍ଟ ହେଇଗଲା ଗାଡ଼ିରେ ବସିକି। ଆଉ ଏମାନେ ଦୁଇ ଜଣ ଶୋଇ ବି ପଡ଼ିଲେ ଗୋଟେ ଟାଇମ୍ରେ। ପୁଅ ବି ଶୋଇପଡ଼ିଲା, ମା ବି ଶୋଇପଡ଼ିଲେ। ବାଙ୍ଗାଲୋରରେ ଏତେ ଟ୍ରାଫିକ୍ କୁହନ୍ତୁନି। ଆମେ ସକାଳ 8ଟାରୁ ବାହାରିଲୁଣି, ଆସି 12ଟା ହେଇଗଲାଣି। ଏତେ ଟ୍ରାଫିକ୍ ରହି ରହି ସେମିତି ଆମେ ଚାଲିଛୁ। ଆଉ ଏ ଦୁଇ ଜଣ ଏଠି ଉଠିଗଲେ, ମା ଆଉ ପୁଅ, ତାଙ୍କର ଖେଳ ବି ଚାଲିଛି ଦେଖନ୍ତୁ।
ଧନ କାଇଁ? ମୋ ବାବା କାଇଁ?
ମୁଁ ବି ଭାବିଲି ଏମାନଙ୍କ ସାଙ୍ଗେ ଟିକେ ଖେଳିଦେବି, ଫଟୋ ଉଠେଇଦେବି ଆଉ ଟିକେ ଭିଡ଼ିଓ ବନେଇଦେବି। ବାଙ୍ଗାଲୋରରୁ ହିଁ ଆମେ ଏପର୍ଯ୍ୟନ୍ତ ବାହାରି ପାରୁନୁ, ଆସି ଏତେ ଲେଟ୍ ହେଲାଣି। ଆଉ ମୋତେ ପୁରା ନିଦ ଲାଗିଲାଣି। କାଲି ରାତିରେ ବି ଠିକ୍ସେ ଶୋଇନଥିଲୁ। ଆଉ ଟ୍ରାଫିକ୍ ହିଁ ସରୁନି, ଆସି ଏତେ ଟାଇମ୍ ହେଲାଣି। ଟ୍ରାଫିକ୍ରେ ସେମିତି ଫସି ଫସି ଚାଲିଛୁ। ଏବେ ଆସି ଆମେ ପହଞ୍ଚିଗଲେ ମହୀଶୂରରେ। ଏବେ ଆମେ ମହୀଶୂର ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରୁଛେ। ରାଜ ଏଠି ଗାଡ଼ି ରଖିଲେ, ଆମେ ଟିକେଟ୍ କରି ବାହାରେ ପ୍ୟାଲେସ୍ ଭିତରକୁ ଯିବୁ। ବାବା ମା ଏବେ ଫଟୋ ଉଠାଉଛନ୍ତି ଆଉ ମୁଁ ଏଠି ଭିଡ଼ିଓ ବନାଉଛି ସେମାନଙ୍କର ପ୍ୟାଲେସ୍ର। ଦେଖନ୍ତୁ। ଆସନ୍ତୁ, ଏବେ ଯିବା ଆମେ ପ୍ୟାଲେସ୍ ଭିତରକୁ। ଆଉ ପ୍ୟାଲେସ୍ ଭିତରେ କ'ଣ ଅଛି ଆଜି ଦେଖିବା ଆଉ ଏଠୁ ଲୁଟ୍ କରିକି ନେଇକି ଯିବା। ରାଜା ଜିନିଷ ବହୁତ କିଛି ଥାଏ ମୁଁ ଶୁଣିଛି। ତ ଚାଲନ୍ତୁ ଯିବା ଦେଖିବା। ଆମେ ବି ପହଞ୍ଚି ସାରିଛେ ପ୍ୟାଲେସ୍ ଭିତରେ।
ଏବେ ଆମେ
ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରିସାରିଛେ। ଦେଖନ୍ତୁ ପ୍ୟାଲେସ୍ ଭିତରର ଦୃଶ୍ୟ। ଆଉ ମୋ ପୁଅର ଏଠି କାନ୍ଦ ଷ୍ଟାର୍ଟ ହେଇଗଲାଣି ଏତେ ସବୁ ଲୋକଙ୍କୁ ଦେଖିକି। ସେ ବହୁତ ଇରିଟେଟ୍ ହେଉଛି, ବହୁତ ଚିଡ଼ଚିଡ଼ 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 ସେମିତି ଚାଲିଛି। ଏଠି ଲାଗିଛି ରାଜାଙ୍କ ଫ୍ୟାମିଲି ମେମ୍ବରଙ୍କ ସବୁ ଫଟୋ, ତାଙ୍କ ପରିବାରରେ ଯିଏ ବି ଥିଲେ ଯେଉଁମାନେ, ସେମାନଙ୍କ ଫଟୋ ଲାଗିଛି। ବାକି ଏତେ ଭିଡ଼ରେ ମୁଁ ପାଖରୁ ନେଇପାରୁନି। ତା ତଳେ ବି ନାଁ ଲେଖା ହେଇଛି ତାଙ୍କ।
ମାନେ ସବୁ ଇଏ ତାଙ୍କର
ଏଠି ବୋଧେ ବସିକି ସେମାନେ କଥା ହୁଅନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି, ଲାଇଟ୍ ଫ୍ୟାନ୍ ସବୁ ଲାଗିଛି। ସେଇ ଟାଇମ୍ରେ ବି ଥିଲା କି ଲାଇଟ୍ ଫ୍ୟାନ୍, ମୋତେ ଜଣା ନାହିଁ। ପ୍ୟାଲେସ୍ ମଝିରେ ଦେଖନ୍ତୁ ଏମିତି କିଛି ଜାଗା ଅଛି। ମୁଁ ସିରିଏଲରେ ଦେଖିଥିଲି, ପ୍ୟାଲେସ୍ ମଝିରେ ଏମିତି କିଛି ଥାଏ। ରାଜା ହୁଅନ୍ତୁ କି ତାଙ୍କ ପୁଅ ହୁଅନ୍ତୁ, ସକାଳୁ ସେମାନେ ସବୁ ପ୍ରାକ୍ଟିସ୍ କରନ୍ତି ତାଙ୍କର କିଛି ବି ତଲୱାର ବାଜି ହଉ, କିଛି ବି ଯାହା ତାଙ୍କର କରିବାର ଥାଏ। ଆଉ ଏଠି ଷ୍ଟେଜ୍ ବି ଅଛି, ହେଇ ଦେଖନ୍ତୁ। ଏଠି ରାଜାଙ୍କର ମିରର ଥୁଆ ହେଇଛି, ଚେୟାର ଥୁଆ ହେଇଛି। ଏଇଠି ଦେଖନ୍ତୁ, ମୁଁ ଏ ମିରରରେ ଛିଡ଼ା ହେଇକି ଫଟୋ ବି ଉଠେଇଦେଲି। ଆଗରୁ ଏଠି ଆଲାଉ ନଥିଲା କିଛି ବି ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଏବେ ଆଲାଉ କରିଛନ୍ତି। ଏ ଦେଖନ୍ତୁ, ଏଠି ଗୋଟେ ହାତୀର ମୁଣ୍ଡ ଲାଗିଛି। ମାନେ ପୁରା ଷ୍ଟାଚୁଟା ପୁରା ରିଏଲ୍ ଲାଗୁନି ଦେଖିଲେ?
ମୋତେ ପୁରା ରିଏଲ୍ ଲାଗିଲା, ଏ ହାତୀ ମୁଣ୍ଡଟା ପୁରା ରିଏଲ୍ ଲାଗିଲା। ଏତେ ଭିଡ଼ ଆ ଭିତରେ କୁହନ୍ତୁନି, ବହୁତ ଭିଡ଼, ମାନେ ବହୁତ ଠେଲା ପେଲା ଏଇ ଲୋକ ଚାଲିଛନ୍ତି।
କୃଷ୍ଣରାଜ ପ୍ୟାରିସ୍।
ଆମେ ଏବେ ପ୍ୟାଲେସ୍ ଭିତରୁ ବାହାରିକି ଯାଉଛେ। ପ୍ୟାଲେସରୁ ବାହାରିବା ଟାଇମ୍ରେ ଦେଖିବେ ସାଇଡ଼୍ରେ ଏମିତି ଛୋଟ ଛୋଟ ଦୋକାନ ଅଛି। ଏଠୁ ଆପଣ ଘର ସଜେଇବା ପାଇଁ ବି ଜିନିଷ ନେଇପାରିବେ ସାଙ୍ଗରେ। ଆମେ ଯେତେବେଳେ ଆସିଲୁ ନା ପ୍ୟାଲେସକୁ, ମୋତେ ରାଜ ଆଉ ମା କହିଲେ କି ରାଜାଙ୍କର ଡ୍ରେସ୍ ଯେଉଁଥିରେ କି ସୁନା ହୀରା ଲାଗିଛି, ଏମିତି ବହୁତ କିଛି ଜିନିଷ ରାଜାଙ୍କର ଅଛି। ସେମାନେ ଆ ପୂର୍ବରୁ ଆସିଥିଲେ ତ ଦେଖିଥିଲେ, କିନ୍ତୁ ଏବେ ସେସବୁ ତ ନାହିଁ। ରାଜାଙ୍କର ପର୍ସନାଲ୍ ଜିନିଷ କିଛି ବି ରଖିନାହାନ୍ତି ସେମାନେ। ବାକି ପ୍ୟାଲେସ୍ର ଚେୟାର, ମିରର, ଯାହା ପ୍ୟାଲେସ୍ର ଜିନିଷ ସେମାନେ ବାହାରେ ରଖିଛନ୍ତି, ତାକୁ ଦେଖିକି ଆସିଲି ମୁଁ। ଆମେ ଏବେ ଏଠୁ ବାହାରୁଛୁ ବୃନ୍ଦାବନ ଗାର୍ଡ଼େନ ଯିବା ପାଇଁ। ଇଏ ହେଉଛି ପ୍ୟାଲେସ୍ର ବାହାର। ସନ୍ଧ୍ୟା ହେଇ ଆସିଲାଣି, ବୋଧେ ରାତି ହେଇଯିବ ଆମେ ପହଞ୍ଚୁ ପହଞ୍ଚୁ।
ରାତିରେ ଦାଣ୍ଡ କଣ ଦେଖିବ? ଫୁଲ ଫୁଲ।
ପ୍ୟାଲେସ୍ ବାହାରେ ଘୋଡ଼ା ଗାଡ଼ି ବି ଅଛି, ଦେଖନ୍ତୁ, ଘୋଡ଼ା ଗାଡ଼ି ବି ଅଛି। ଏ ଗାଡ଼ିରେ ଆପଣ ଚାହିଁବେ ଯଦି ବୁଲିବାକୁ ଯାଇପାରିବେ। ଦେଖନ୍ତୁ। ଆମେ ଏବେ ଚାଲିଲୁ ବୃନ୍ଦାବନ ଗାର୍ଡ଼େନ। ଦେଖନ୍ତୁ, ଆସି ପହଞ୍ଚିଗଲୁ ଆଉ ରାତି ବି ହେଇଗଲାଣି। ଆମେ ମା ପୁଅ ଟିକେ ଗେଲୁ ହେଇଯାଉଛୁ।
ହାଇ ବେବି, ହାଇ କଲ, ହାଇ।
ଆମେ ଏବେ ଯାଉଛୁ ଲାଇଟ୍ ଶୋ ଦେଖିବା ପାଇଁ। ପପକର୍ଣ୍ଣ ଖାଇ ଖାଇ ଭିତରକୁ ଯାଉଛୁ। ଲାଇଟ୍ ଶୋ ଷ୍ଟାର୍ଟ ହୁଏ 6:30 ଟୁ 8:30 ପର୍ଯ୍ୟନ୍ତ। ଏବେ ଆମେ ଯାଉଛୁ ଭିତରକୁ। ମୁଁ ପୁରା ଚାଲି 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 ଆଜି ଦିନ ସାରା ପୁରା ଥକି ଯାଇଛି, ଆଉ ଚାଲି ବି ପାରୁନି, ବହୁତ କଷ୍ଟରେ ଚାଲି ଚାଲି ଯାଉଛି। ଏବେ ଆମେ ଆସି ପହଞ୍ଚିଗଲେ ଲାଇଟ୍ ଶୋ ପାଖରେ। ଦେଖିପାରୁଥିବେ, ପାଣି ପୁରା ଚାଲିଛି, ପାଣି ସହିତ ଲାଇଟ୍ ବି ଚାଲିଛି, ମ୍ୟୁଜିକ୍ ବି କେମିତି ଚାଲିଛି ଦେଖିପାରୁଥିବେ। ଆଉ ଲୋକ ପୁରା ଜୋରସେ ଚିଲ୍ଲଉଛନ୍ତି ବି କେମିତି ଶୁଣିପାରୁଥିବେ।
ଦେଖିଦେଲା। ଦେଖିଥିଲା। ଦେଖିନଥିଲା ତ। ହଁ।
ଆମେ ଏବେ ଏଠୁ ବାହାରିକି ଯାଉଛୁ ବାହାରକୁ, କାହିଁକି ନା ପୁଅକୁ ଧରି ବୁଲି ହେଉନି। ପୁରା ବୃନ୍ଦାବନ ଗାର୍ଡ଼େନ୍ ଆମେ ବୁଲି ପାରିଲୁନି ଆଉ ରାତି ବି ହେଇ ଆସିଲାଣି ପୁରା। ତ ଆମେ ଏବେ ଏଠୁ ବାହାରୁଛୁ। ଭାବୁଛୁ ହୋଟେଲରେ ଟିକେ ଆରାମସେ ରାତିଟା ଶୋଇକି ସକାଳୁ ଭୋରୁ ଭୋରୁ ବାହାରିକି ଉଠିଯିବୁ। ପୁଅ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଲାଣି ବହୁତ ଜୋରସେ। ମୋ ଫୋନ୍ର ବ୍ୟାଟେରୀ ବି ପୁରା ସରିଗଲାଣି, ଆଉ ଭିଡ଼ିଓ ବି ବନେଇ ପାରିବିନି ବୋଧେ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, କାହିଁକିନା ଆଗକୁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ଫୋନ୍ର ବ୍ୟାଟେରୀ ପୁରା ସରିଗଲାଣି। ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ବହୁତ ଲେଟ୍ ହେଇଗଲାଣି।